ଦେଖିବାକୁ ମିଳିଛି। କାଚ ବୋତଲ ଏବଂ ଢେଲାମାଡ଼ କରିଛନ୍ତି ଆନ୍ଦୋଳନକାରୀ। ଆମ ବସ୍କୁ ଆକ୍ରମଣ କରାଯାଇଛି, ଯାହାଫଳରେ ଚଳନ୍ତା ବସ୍ ମଧ୍ୟ କାଚ ଭାଙ୍ଗି ଯାଇଛି ଏବଂ ଉଗ୍ରରୂପ ନେଇଛି ଓଲା, ଉବେର, ରାପିଡୋ ଡ୍ରାଇଭରଙ୍କର ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ ରାସ୍ତା ଜାମ୍ ହୋଇଯାଇଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରେଲୱେ ଷ୍ଟେସନରୁ ଏୟାରପୋର୍ଟ ପର୍ଯ୍ୟନ୍ତ ରାସ୍ତା ପୁରା ଜାମ୍। ପ୍ରାପ୍ୟ ବୃଦ୍ଧି ଏବଂ ସାମାଜିକ ସୁରକ୍ଷା ଦାବିରେ ଡ୍ରାଇଭର ଆନ୍ଦୋଳନ କରୁଛନ୍ତି ଏବଂ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ ମଧ୍ୟ ଆଜି ତାହା ଉଗ୍ରରୂପ ଧାରଣ କରିଛି, କାରଣ ରଣକ୍ଷେତ୍ର ପାଲଟି ଯାଇଛି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ। ହଜାର ହଜାର ଓଲା, ଉବେର, ରାପିଡୋ ଡ୍ରାଇଭର ମାନେ ପହଞ୍ଚିଥିଲେ ମାଷ୍ଟରକ୍ୟାଣ୍ଟିନ ଛକ ନିକଟରେ, ବ୍ୟାପକ ନାରାବାଜି କରିଥିଲେ। ପୋଲିସ ଲାଠିଚାର୍ଜ କରିବାକୁ ପଛେଇ ନଥିଲା। ୟା ଭିତରେ ମଧ୍ୟ ଆମ ବସ୍କୁ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ତେବେ ଏଥିରେ ଅନେକ ମଧ୍ୟ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅପଡେଟ୍ ନେଇଯିବା, ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ଆମ ସହିତ କ୍ୟାପିଟାଲ ହସ୍ପିଟାଲରୁ। ନିରୁପମା, ଏଇ ଯେଉଁ ଆନ୍ଦୋଳନ ହେଉଛି ଏବଂ ଅନେକ ଢେଲାପଥର ମାଡ଼ ହୋଇଛି, ହସ୍ପିଟାଲରେ ମଧ୍ୟ କିଛି ଆହତ ବର୍ତ୍ତମାନ ରହିଛନ୍ତି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବା ଆପଣଙ୍କଠୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଦେଖନ୍ତୁ ଆମେ ମଧ୍ୟ ଆସିବା ପରେ ଏଠି ଜଣକୁ ଦେଖିଛୁ ଯିଏ ଗୁରୁତର ଭାବରେ ଆହତ ହୋଇଛନ୍ତି, ମୁଣ୍ଡରେ ଆଘାତ ତାଙ୍କର ଲାଗିଥିଲା ଏବଂ ଡ୍ରେସିଂ ରୁମ୍ରେ ତାଙ୍କର ଚିକିତ୍ସା ପରେ ବର୍ତ୍ତମାନ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ ଚାଲିଛି। ଏହା ପରେ ପରେ ଅନ୍ୟ କିଛି ଜଣ ମଧ୍ୟ ଆସିଥିବା ସୂଚନା ମିଳୁଛି, ଯଦିଓ ସେମାନେ ମଧ୍ୟ ସମସ୍ତେ ଆମେ ଯଦି କହିବା ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଇଏ ହେଉଛି କ୍ୟାଜୁଆଲିଟିରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯାହା ବର୍ତ୍ତମାନ ଖବର ରହିଛି ଯେ କିଛି ହାତ ଗଣତି ଲୋକ ଆସି ବର୍ତ୍ତମାନ ଏଠି ପହଞ୍ଚିଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଯେଉଁ କ୍ୟାଜୁଆଲିଟି ରହିଛି, ବର୍ତ୍ତମାନ କ୍ୟାଜୁଆଲିଟିରେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ଯାହା ଆମେ ମଧ୍ୟ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇଲୁ। କିନ୍ତୁ କଥା ହେଉଛି ଯେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଲୋୟର ପିଏମଜିରେ ଆମେ ଯଦି କହିବା ଉପୁଜିଛି, ସେଠୁ ଜଣାପଡ଼ୁଛି ଯେ ଅନେକ ଜଣ ଅନେକ ମଧ୍ୟ ଆହତ ହୋଇଛନ୍ତି। ଯେତେବେଳେ ଢେଲା ପଥର ମାଡ଼ ହୋଇଛି, ପୋଲିସ ପକ୍ଷରୁ ଲାଠି ଚାର୍ଜ ମଧ୍ୟ କରାଯାଇଥିବା ଯାହା ସୂଚନା ମିଳୁଛି। ତେଣୁ ଏଭଳି ପରିସ୍ଥିତିରେ ଅନେକ ଗୁରୁତର ଆହତ ହୋଇଥିବା ମଧ୍ୟ ଯାହା ପ୍ରାଥମିକ ସୂଚନା ମିଳୁଛି, ଅନେକ ମଧ୍ୟ ହସ୍ପିଟାଲ ଆସୁଥିବା ଯାହା ଖବର ରହିଛି। କିନ୍ତୁ ଆମେ ଯାହା କ୍ୟାପିଟାଲ ହସ୍ପିଟାଲର ବର୍ତ୍ତମାନ ଚିତ୍ର ଦେଖୁଥିଲୁ, କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ କିଛି ଜଣ ଆମେ ଯଦି କହିବା ଚିକିତ୍ସିତ ହେଉଥିବା ଯାହା ବର୍ତ୍ତମାନ ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖାଉଛୁ। ଏବଂ ଇଏ ଚିତ୍ର ବର୍ତ୍ତମାନ ଯାହା ରହିଛି, ଇଏ ହେଉଛି କ୍ୟାଜୁଆଲିଟିରୁ ଆମେ ଆପଣଙ୍କୁ ଦେଖାଉଛୁ। ପୋଲିସର ଉପସ୍ଥିତିରେ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି ଏବଂ ସେ ସ୍ଥିତି ଆମେ ଆପଣଙ୍କୁ ମଧ୍ୟ ଜଣାଉଛୁ ଯେ ଆଗକୁ ଆହୁରି ଅନେକ ମଧ୍ୟ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ବୋଲି ଯାହା ଜଣାଯାଉଛି। ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି ବର୍ତ୍ତମାନ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, କାରଣ ଯେତେବେଳେ ଏଭଳି ପରିସ୍ଥିତି ଉପୁଜିଥିଲା ଆମେ କହିପାରିବା ଲୋୟର ପିଏମଜିରେ, ସେଇ ପରିସ୍ଥିତି ପୁଣି ଥରେ ଆମେ ଯଦି କହିବା ଅନ୍ୟ ତାଙ୍କର ସାଥୀମାନେ ଆସି ନ ପହଞ୍ଚନ୍ତୁ, ପୁଣି ଥରେ କ୍ୟାପିଟାଲ ହସ୍ପିଟାଲ ରଣକ୍ଷେତ୍ର ନ ପାଲଟୁ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସଜାଗ ହୋଇଗଲେଣି ଏବଂ ସମ୍ପୂର୍ଣ୍ଣ ଭାବରେ ସିକ୍ୟୁରିଟି କର୍ଡନ ଭିତରେ ଯେଉଁଭଳି ଭାବରେ ଯେଉଁ ଗୁରୁ ଆହତମାନଙ୍କୁ ଅଣାଯାଇଛି, ଆହତମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଇଏ ହେଉଛି ପ୍ରାଥମିକ ସୂଚନା ଏବଂ ପ୍ରାଥମିକ ପର୍ଯ୍ୟାୟର କିଛି ଭିଜୁଆଲ। ଆମେ ଆଗକୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖେଇବୁ ଲକ୍ଷ୍ମୀ, କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ଆହତମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ଚିକିତ୍ସା ହେଉଛନ୍ତି। ଚିକିତ୍ସା ବର୍ତ୍ତମାନ ତାଙ୍କର ଏଇ ଯେଉଁ କ୍ୟାଜୁଆଲିଟି ରହିଛି, କ୍ୟାଜୁଆଲିଟିରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ କୋଉଠିକି ରେଫର କରୁଛନ୍ତି ନା ତାଙ୍କୁ ଘରକୁ ଛାଡ଼ି ଦିଆଯିବ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରାରମ୍ଭିକ ସୂଚନା ଯାହା ରହିଛି ଯେ ଆହତମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଉଛି।
ନିହାତି ଭାବରେ ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଉଛି, ଯାହାଫଳରେ ଯେଉଁ ଢେଲା ପଥର ମାଡ଼ ହୋଇଛି, କାଚ ବୋତଲ ଫୋପଡ଼ା ଯାଇଛି ଏବଂ ଏଥିରେ ମଧ୍ୟ ଅନେକ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଦୀପକ ଏବଂ ଦୁଷ୍ମନ୍ତ ଲଗାତାର ଭାବରେ ଏହି ଖବର ଉପରେ ଅପଡେଟ୍ ଦେଉଛନ୍ତି। ଦୀପକ, ଆପଣଙ୍କଠୁ ଆସିବାକୁ ଜାଣିବାକୁ ଚାହିଁବି ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଯଦିଓ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ପୋଲିସ କିଛି ମାତ୍ରାରେ ଗିରଫ କରିଛି, ଆଉ କିଛି ମାତ୍ରାକୁ ଘୋଡ଼ାଇ ଦେଇଛି। ଏବଂ ଅଳ୍ପ ସମୟ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଇଥିଲୁ ଦର୍ଶକମାନଙ୍କୁ, ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏବେ ମାଷ୍ଟରକ୍ୟାଣ୍ଟିନ ଛକରେ ଶାନ୍ତି ଫେରିଛି। ଅର୍ଥାତ୍ ଯେଉଁଭଳି ଭାବରେ ଏଠି ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଥିଲେ, ଦୀର୍ଘ ସମୟ ଧରି ଆତଙ୍କ ଖେଳାଉଥିଲେ ଏବଂ ରାସ୍ତା ଉପରେ ବସିଥିଲେ, ଲୋକମାନେ ହଇରାଣ ହେଉଥିଲେ, ଏବେକା ଚିତ୍ର ଆମେ ଦେଖାଉଛୁ, ଏବେ ପୁରା ପରିବେଶ ଶାନ୍ତି ରହିଛି, ଶାନ୍ତ ଫେରିଛି। ପୋଲିସ ପକ୍ଷରୁ ପୁରା ନଜର ରଖାଯାଇଛି ଯେଉଁମାନେ ଆନ୍ଦୋଳନକୁ ଆସିଥିଲେ, ଯେଉଁମାନେ ଆତଙ୍କ ଖେଳାଇଥିଲେ, ଯେଉଁମାନେ ପଥର ମାରିଥିଲେ, ମୋ ବସ ଭାଙ୍ଗିଥିଲେ, ସେମାନଙ୍କୁ ଏବେ ଗୋଟି ଗୋଟି କରି ଖୋଜୁଛି ପୋଲିସ। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କୁ ପୋଲିସ ଖୋଜୁଛି, ଆଉ ସେମାନଙ୍କୁ ଧରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପୋଲିସ ଗିରଫ କରୁଛି। ଏବେ ସୁଦ୍ଧା ପାଖାପାଖି 40ରୁ 50 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ତା ସହିତ ଆହୁରି ବି ଅନେକ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ବି ଆନ୍ଦୋଳନକୁ ଆସିଥିଲେ, ଆଇନକୁ ହାତକୁ ନେଇଥିଲେ, ସେମାନଙ୍କ ଉପରେ ପୋଲିସ ଏବେ ବି ଆକ୍ସନ ମୋଡକୁ ଆସିଛି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ବଡ଼ କଥା ହେଉଛି ଯେ ବିଶେଷ କରି ଯଦି ଆମେ କହିବା, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନରେ ଚିତ୍ର ଥିଲା, ମାଷ୍ଟର କ୍ୟାଣ୍ଟିନର ଚିତ୍ର ଯେଉଁଭଳି ଭାବରେ ଥିଲା ଏବଂ ଏବେ ଚିତ୍ର ସାମାନ୍ୟ ପରିବର୍ତ୍ତନ ହୋଇଛି। ଏବେ ସେଭଳି କୌଣସି ଆନ୍ଦୋଳନ ହୋଇନାହିଁ। ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଆଉ ଯେଉଁମାନେ ଏଣେ ତେଣେ ପଳାଇଛନ୍ତି ସେମାନଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି। ବଡ଼ କଥା ହେଉଛି ଯେ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ନିଜ ନିଜର ଗାଡ଼ି ଗୁଡ଼ିକୁ ଆଣିଥିଲେ। ଯେଉଁ ଗାଡ଼ି ଗୁଡ଼ିକ ଲୋୟର ପିଏମ୍ଜି ରଖାଯାଇଥିଲା ସେସବୁ ଗାଡ଼ି ଗୁଡ଼ିକୁ ମଧ୍ୟ ପୋଲିସ ଏବେ ଜବତ କରୁଛି ଏବଂ ଯେହେତୁ ଆଇନ ଅନୁସାରେ ଏମାନେ ଭୁଲ କରିଛନ୍ତି, ସେହି ପରିପ୍ରେକ୍ଷୀରେ ଏମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ରହିଛି ସେ ଦଫା ଅନୁସାରେ ପୋଲିସ ଆକ୍ସନ ନେବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରିବ।
ନିହାତି ଭାବରେ ଯେଉଁମାନଙ୍କର ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜିବା ଆରମ୍ଭ କରିବ। ଲଗାତାର ଭାବରେ ହସ୍ପିଟାଲରେ ରହିଛନ୍ତି ନିରୁପମା ବେହେରା, ଅନ୍ୟପଟେ ଗ୍ରାଉଣ୍ଡରେ ରହିଛନ୍ତି ଦୀପକ ସାମଲ ଏବଂ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆପଣଙ୍କୁ ଜାଣିବାକୁ ଚାହିଁବା, ଦୀପକ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ସ୍ୱାଭାବିକ ଆଡ଼କୁ ଗତି କରୁଛି ଏବଂ ଆପଣ ଯେଉଁ ଜାଗାରେ ରହିଛନ୍ତି ସେ ସ୍ଥିତି କେମିତି ରହିଛି ଦୁଷ୍ମନ୍ତ?
ଦେଖନ୍ତୁ ଲକ୍ଷ୍ମୀ, ଗୋଟେ ପଟେ ନିରୁପମା ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ମେଡ଼ିକାଲରେ କିଭଳି ସ୍ଥିତି ରହିଛି, କାରଣ ଯେଉଁ କିଛି ସମୟ ପୂର୍ବରୁ ଯେଭଳି ଭାବରେ ରଣକ୍ଷେତ୍ର ପାଲଟିଲା। ଦୀପକ ଦେଖେଇଲେ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ କିଭଳି ଭାବରେ ଶାନ୍ତି ଫେରିଛି। ମୁଁ କିଛି ଦୃଶ୍ୟ ଦେଖେଇ ବର୍ତ୍ତମାନ ସମୟରେ ଯେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ରୁ ନେଇ ଆପଣ ଦେଖିପାରୁଥିବେ କିଭଳି ଭାବରେ ଅନୁପ କାନୁନଗୋ ଯିଏ ଇଏ କାର୍ଯ୍ୟରେ ବେଶୀ ଦକ୍ଷତା ରହିଛନ୍ତି, ସିଏ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଯେ କିଭଳି ଭାବରେ ସ୍ଥିତି, ଯେ ପୋଲିସ କିଭଳି ଭାବରେ ବର୍ତ୍ତମାନ ଅଟୋ ଚଲାଇବା ଉପରେ ଏବଂ ସେ ବର୍ତ୍ତମାନ ଗାଡ଼ିକୁ ହଟେଇବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି। ଆପଣ ଦେଖନ୍ତୁ, ଅନୁପ କାନୁନଗୋ ଜଣେ ଦକ୍ଷ ପୋଲିସ ଅଧିକାରୀ ଏବଂ ଏ ଅଟୋ ଚାଳନା କରି କିଭଳି ଭାବରେ ଏଠି ଯେଉଁ ସ୍ଥିତି ରହିଛି ସେଗୁଡ଼ିକୁ କିଭଳି ଖାଲି କରାଯିବ। ମୁଁ ପୁରା ଦେଖେଇବି ମାଷ୍ଟର କ୍ୟାଣ୍ଟିନ୍ରୁ ନେଇ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ପାଖାପାଖି 700ରୁ ଅଧିକ ଅଟୋ ବର୍ତ୍ତମାନ ଲୋୟର ପିଏମ୍ଜିରେ ଆପଣ ଜାଣିଥିବେ ପୁରାପୁରି ଜାମ୍ ହେଇ ରହିଛନ୍ତି। ମୁଁ ଗୋଟିଏ ପରେ ଗୋଟିଏ ଅଟୋର ଯେଉଁ ବ୍ୟାରିକେଡ଼ିଂ ରହିଛି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ଦୃଶ୍ୟ ଦେଖାଉଛି କିଭଳି ଭାବରେ ଏଠି ଏକ ପ୍ରକାର କବ୍ଜା କରି ନେଇଯାଇଛନ୍ତି ଅଟୋ ଡ୍ରାଇଭର ମାନେ। ଯେଉଁ ଲୋୟର ପିଏମ୍ଜି ରହିଛି, ଆନ୍ଦୋଳନର ସ୍ଥାନ ଯେଉଁ ରହିଛି ଆମେ ଦେଖାଉଛୁ। ଆମେ ବର୍ତ୍ତମାନ ପୁରାପୁରି ମାଷ୍ଟର କ୍ୟାଣ୍ଟିନ୍ରୁ ନେଇ ଯେଉଁ ଲୋୟର ପିଏମ୍ଜିର ଏଣ୍ଡ ପର୍ଯ୍ୟନ୍ତ କିଭଳି ଭାବରେ ବର୍ତ୍ତମାନ ଅଟୋ ଚାଳକ ଗୁଡ଼ିକ, ଅଟୋ ଚାଳକମାନେ ନିଜର ଗାଡ଼ି ଛାଡ଼ି କିଭଳି ଭାବରେ ଏଠି କବ୍ଜା କରି ରହିଥିଲେ ଏବଂ ପୁରାପୁରି ଲୋୟର ପିଏମ୍ଜିକୁ ନିଜ ହାତକୁ ନେଇଯାଇଛନ୍ତି। ଆପଣ ଦେଖିଥିବେ ଏମାନେ ପ୍ରଥମେ ଗାଡ଼ି ଆଣି ଏଠି ରଖିଲେ, କିନ୍ତୁ ସବୁଠାରୁ ବଡ଼ କଥା।